ହାଏ ୟୁଟ୍ୟୁବ୍ ସାଙ୍ଗମାନେ, ଆମେ ଆସିଛୁ କେନ୍ଦ୍ରାପଡ଼ା ବୁଲିବାକୁ। ଜେସେ କି ଆପଣମାନେ ଜାଣିଛନ୍ତି, କେନ୍ଦ୍ରାପଡ଼ାରେ ଉଦୟଗିରି, ଲଳିତଗିରି, ରତ୍ନଗିରି ବୌଦ୍ଧ ପୀଠ ଅଛି। ଆମେ ଆସିଛୁ ଏବେ ରତ୍ନଗିରି ବୁଲିବାକୁ। ରତ୍ନଗିରିର ପ୍ଲେସ୍ ଗୁଡ଼ାକ ଆପଣଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖାଇବୁ। ଏମିତିକା ଭଲ ଭଲ ପ୍ଲେସ୍ ଆପଣମାନଙ୍କ ପାଇଁ ଅପଲୋଡ଼ କରିବୁ। ପ୍ଲିଜ୍, ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ୟାର, ଲାଇକ୍ଟେ ଗୋଟେ କରନ୍ତୁ। ଲାଇକ୍ ପାଇଁ ପଇସା ଲାଗୁନି ଆଜ୍ଞା। ଭିଡ଼ିଓଟା ଭାଇରାଲ୍ ହେବ, ଟିକେ ଅଧିକ ଅଧିକ ଆଗକୁ ଯିବ ଭିଡ଼ିଓଟା ନା। ଆପଣମାନେ ପ୍ଲିଜ୍ ୟାର, ଗୋଟେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଚାଲନ୍ତୁ, ଏବେ ଭିଡ଼ିଓଟା ଫୁଲ୍ ଦେଖିନେବା। ରତ୍ନଗିରି ପାହାଡ଼ ଏଇ ଗୋଟେ ତ ଆଉ ହେଲା ହେଇଛି। ହେଁ, ଚପଲ ଫପଲ କିଛି ନାହିଁ। ତିଆରି ହେଇଯାଉଛି କେମିତି। ଦେଖାଯାଉନି। କଣ ରୋଷେଇ କରୁଛୁ? ସେ ଅଶ୍ୱିନୀ ପାଖକୁ ଯିବାକୁ ପଡ଼ିବ। ହୁଁ। ତାହେଲେ ତୋ ପାଇଁ ବ୍ୟସ୍ତ ମୁଁ କଣ ଯେ। ସେପଟେ କଣ ମନ୍ଦିରଟା ଅଛି। ଇଏ ହେଉଛି ଇଏ ରତ୍ନଗିରି ମୁଣ୍ଡିଆ। ଏଇଟା ପାହାଡ଼ ତ ରତ୍ନଗିରି ମୁଣ୍ଡିଆ ନୁହଁ, ଗୋଟେ ପାହାଡ଼। ରତ୍ନଗିରି ପାହାଡ଼ରେ ଏଇଟା ଆମର ବୁଦ୍ଧଦେବଙ୍କର ରହୁଥିଲେ ଏଠି। ଏସବୁ ପୁରୁଣା କାଳିଆ ଜିନିଷ ତିଆରି ହେଇଛି। ଆମେ ତ ଦେଖିନଥିଲେ, ଆମେ ଏବେ ଦେଖୁଛେ କେମିତି କଣ ନୂଆ ଡିଜାଇନ ସବୁ ହେଇଛି। ସବୁ ଭାଙ୍ଗି ଯାଇଛି ଅବଶ୍ୟ। ସବୁ ମାନେ କେମିତି କେମିତି ତିଆରି ହେଇଛି, କେମିତି ଗଢ଼ା ହେଇଛି, କେତେ ଅତି ସୁନ୍ଦର ଭାବରେ ତିଆରି ହେଇଛି, ବହୁତ ନିଖୁଣ ଭାବରେ। ବୁଦ୍ଧଦେବଙ୍କ ରହିବାରେ ଏବେ ଆସି ବହୁତ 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 ଦିନ ବିତିଗଲା। ନୂଆ ନୂଆ ଜିନିଷ ଦେଖ, ସବୁ ଅତି ସୁନ୍ଦର ଭାବରେ ତିଆରି ହେଇଛି ସବୁ।